Very very good morning friends. ତ କାଲି ଭାରି ଜୋର ମନ ଦୁଃଖ ହେଲା, କାହିଁକିନା କାଲି ମୁଁ ସକାଳେ ଖାସିର ଚର୍ବି ପାଇଲି ନାହିଁ ଆଉ ଘୁଗୁନି ତରକାରୀଟି କରିପାରିଲି ନାହିଁ। ଆଉ କାଲି ପ୍ରାୟତଃ 12-13 ଜଣ ଘୁରିଛନ୍ତି ଆଉ ତାଙ୍କ ମନ ଭାରି ଜୋର ଦୁଃଖ, କାହିଁକିନା ଗୋଟେ ଆଶା ନେଇ ଆସିଥିଲେ ଖାଇବା ପାଇଁ, ମୁଁ ଦେଇପାରିଲି ନାହିଁ। ସେଥିପାଇଁ ବହୁତ ଦୁଃଖିତ, କାହିଁକିନା କାଲି ମୁଁ ଯାଇଥିଲି, ଟିକେ ଲେଟ୍ ହୋଇଗଲା, ସେଥିପାଇଁ ମୁଁ ଯାଇଥିଲି କାଲି ଟିକେ ଲେଟ୍ରେ, ତ ଆଉ ଚର୍ବି ପାଇଲି ନାହିଁ। ଆଉ ଯେଉଁ ଚର୍ବି ଥିଲା, ସବୁ ଚର୍ବି ଭଲ ଲାଗିବନି ତରକାରୀ ପାଇଁ, କାହିଁକିନା ମୋଟା ଚର୍ବି ଟିକେ ଦରକାର। ତ ଆଜି ମୁଁ ବେଣୁସୁ ଉଠି ପଡ଼ିଛି, ଏବେ 6:30 ବାଜିଛି। ଏବେ ସିଧା ପୁରା ଇଡ଼କୋ ଛକ ମାଡ଼ିଯିବା ଆଉ ଭଲ ଚର୍ବି ଦେଖିକି ଆଣିକି ଟିକେ ରୋଷେଇ କରିବା। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ବହୁତ ଜୋର କଣକଣିଆ ଶୀତ ଅଛି, ସେଥିପାଇଁ ମୁଁ ଏବେ ସକାଳ ସକାଳ ଗଲାବେଳକୁ ପୁରା ନାକ କାନ କ'ଣ ହେଇଯାଉଛି, ସେଇଥିପାଇଁ ପୁରା ଟିକେ ହାଲକା ମାସ୍କ ଦେଇଦେଇଛି, ପୁରା ମିଲିଟାରୀ ବାଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ବହୁତ ବେଣୁସୁ ପଳେଇ ଆସିଛି, କାହିଁକି ସେ ମଟନ୍ ସେଣ୍ଟରରେ କିଛି ଦେଖାଯାଉନାହିଁ ମୋତେ, ପୁରା ଫାଙ୍କା ଫାଙ୍କା ଲାଗୁଛି, ପ୍ରାୟ ଆସିନାହାନ୍ତି। ତ ପଛରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ଭଳିଆ ପୁରା ସୂର୍ଯ୍ୟ। ଠିକ୍ସେ ଦେଖାଯାଉନି। ସୂର୍ଯ୍ୟଟି ପୁରା ବହୁତ ସୁନ୍ଦର ଦେଖାଯାଉଛି, ପୁରା ବିଲାତି, ପୁରା ବିଲାତି ଭଳିଆ ପୁରା ଲାଲ। ତ ବହୁତ ସମୟ ପରେ ଏବେ ମୁଁ ପାଇଛି। ତ ଏଇ ଦେଖନ୍ତୁ, କାଟା ସରିଲାଣି, ଏବେ ଚର୍ବି ନେବା। ଆଉ କାଲି ଆପଣମାନେ ଖାଇପାରିନାହାନ୍ତି, ମୁଁ ବହୁତ ଦୁଃଖିତ। ଆଜି ନିହାତି ଖାଇବେ, ପୁରା ଜବରଦସ୍ତ ଲାଗିବ। ଏଇ କାଟା ସରିଯାଇଛି।
ଚର୍ବି ଦେଖୁନୁ ଟିକେ।
ମାଂସ ପେପର ନେଇକି ଯିବ, ପେପର ଭଳିଆ ମାଂସ ମିଳିବନି।
ତ ରହୁଛି, ବାଇ ବାଇ।